ମିଲନ ଭାଇଙ୍କ ସହିତ ମୋର ଯେତେବେଳେ ମୁଁ ଅନମ୍ୟାରିଡ଼ ଥିଲି, ପଞ୍ଚସଖାରେ ଥିଲି, ସେତେବେଳେ ତାଙ୍କ ସହିତ ଦେଖା ହେଇଥିଲା। ମାଣିକ ଗଡ଼ର ମଉଡ଼ମଣି ତୁ ଅଲି ଅଳି ରାଜ ମା, ଅଲି ଅଳି ରାଜ ମା, ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ବ୍ୟୁଟି କୁଇନ୍, ଏକାଧାରରେ ଜଣେ ସିଙ୍ଗର, କିନ୍ତୁ ବର୍ତ୍ତମାନ ସିଏ ଉପସ୍ଥାପନାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ଯିଏ ଅଛନ୍ତି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଉପସ୍ଥାପିକା ଏବଂ ଗାୟିକା ଜିନା ପୃଷ୍ଟି, ମିସ୍ ଜିନା। ସ୍ୱାଗତ କରିବି ଚ୍ୟାନେଲକୁ।
ନମସ୍କାର।
କେମିତି ଅଛ?
ଭଲ।
ଆଜି ଫାଷ୍ଟ ନାଇଟ୍ ଚାଲିଛି ଆମର ଖଣ୍ଡଗିରି, କେମିତି କ'ଣ ଏନ୍ଜୟ କରୁଛ?
ଆଜି ଫାଷ୍ଟ ନାଇଟ୍ ତ ଆମର ପଡ଼ିଲା ଆଜି ଶିବାନୀ। ଆଜି ଫାଷ୍ଟ ନାଟକ ଅଛି ଆମର, ଫାଷ୍ଟ ନାଇଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଆଉ ବହୁତ ପୁରା ହାଉସଫୁଲ୍ ପୁରା ଲୋକ ହେଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆମେ ବି ମେଲୋଡ଼ି ବହୁତ ଏନ୍ଜୟ କଲୁ ଆଉ ନାଟକ ଚାଲିଛି ଏବେ, ଏମିତି ସବୁ ଚାଲିଛି। ଆଉ
ପ୍ରଥମେ ଗୀତ ଗାଇଲ, ଜଣେ ସିଙ୍ଗର ହିସାବରେ ଭଲ ନାଁ ମଧ୍ୟ କମେଇଲ, କିନ୍ତୁ ସିଙ୍ଗିଂ ଛାଡ଼ି ବର୍ତ୍ତମାନ ଆଙ୍କରିଂ କରିବା ପାଇଁ କେମିତି କ'ଣ ଇଚ୍ଛା ହେଲା, ଆଉ ସିଙ୍ଗିଂ ସହିତ ଆଙ୍କରିଂ କରିବା ପାଇଁ ସଜେସନ୍ କିଏ କରିଥିଲେ?
ନା, ମୁଁ ଫାଷ୍ଟ ଥିଲି ଯେତେବେଳେ ମାନେ ମ୍ୟାରେଜ୍ କରିନଥିଲି, ଅନମ୍ୟାରିଡ଼ ଥିଲି, ସେତେବେଳେ ପଞ୍ଚସଖା ପାର୍ଟିରେ ଥିଲି। ସେତେବେଳେ ଖାଲି ସିଙ୍ଗିଂ କରୁଥିଲି। ଆଉ ଆମର ଜଣେ ମ୍ୟାନେଜର କହିଲେ କ'ଣ, ଜଣେ ଆମର ଲେଡ଼ିସ୍ ଆନାଉନ୍ସର ପଳେଇଲା, ସେ ମୋତେ କହିଲେ ତୁ କର। ମୁଁ କହିଲି ମୁଁ ତ କିଛି ଜାଣିନି, କେମିତି କ'ଣ କରିବି? ସେଠି ଆମର ଜଣେ ଭାଇ ଜଣେ ଥିଲେ, ସେ ଆଙ୍କରିଂ କରନ୍ତି। ସେ ମୋତେ କହିଲେ, ସେଠୁ ସେ ମୋତେ ଶିଖେଇଲେ। ଆଉ ଶିଖିଲା ପରେ ମୁଁ ସେଇଠୁ କରୁଥିଲି, ତାପରେ ମଝିରେ ଛାଡ଼ିଦେଲି। ତାପରେ ପୁଣି ଆକ୍ଟିଂ ଲାଇନ୍ରେ ପଳେଇ ଆସିଲି। ପୁଣି ସେଇ ପଞ୍ଚସଖା ପାର୍ଟିରେ ଥିଲି ନା। ତାପରେ ମ୍ୟାରେଜ୍ ହେଇଗଲା ପରେ ସଚିଦାନନ୍ଦରେ ରହିଲି। ସଚିଦାନନ୍ଦରେ ପୁଣି ସେମିତି ଗୋଟେ ଆର୍ଟିଷ୍ଟ ଜଣେ ପଳେଇଲା, ହିରୋଇନ୍, ମୋତେ କହିଲେ କରିବା ପାଇଁ। ମୁଁ କହିଲି ମୁଁ ରୋଲ୍ର ଅକ୍ଷର ଜାଣିନି, କେମିତି କ'ଣ କରିବି? ନା ତମେ ପାରିବ। ତାପରେ ଆସ୍ତେ ଆସ୍ତେ ଆକ୍ଟିଂ ଲାଇନ୍ ଏଡ଼ିକି ଦେଲି। ତାପରେ ଏମିତି ଚାଲିଲା ପୁରା ବାଘାଠୁ ପୁରା ଚାଲିଛି। 4 ଇୟର୍ସ ହେଇଗଲାଣି, 4 ଇୟର୍ସ ହେଇଗଲାଣି ଚାଲିଛି ଆଙ୍କରିଂ, ସିଙ୍ଗିଂ ଆଣ୍ଡ ଆକ୍ଟିଂ ଚାଲିଛି।
ମାନେ ଏକାଧାରେ ଜଣେ ସିଙ୍ଗର, ଜଣେ ଆଙ୍କର, ଜଣେ ଆକ୍ଟ୍ରେସ୍, ତିନୋଟି କ୍ୟାଟେଗୋରୀକୁ ଆପଣେଇବା, ତିନୋଟି କ୍ୟାଟେଗୋରୀକୁ ସୁଚାରୁ ରୂପେ ଉପସ୍ଥାପନା କରିବା ବହୁତ ହି କଷ୍ଟ, ଆମେ ମଧ୍ୟ ଅନୁଭବ କରିପାରୁଛୁ। ତ କେତେବେଳେ ତମେ ଗ୍ରୀନ୍ ରୁମ୍କୁ ଆସୁଛ ଆଉ କେତେବେଳେ ଯାଉଛ?
ଆମେ ତ ଫାଷ୍ଟ 10ଟା ବେଳୁ ଆମକୁ ଆସିବାକୁ ପଡ଼ୁଛି। ଆଗ ଆଙ୍କରିଂ, ଆଗ ସିଙ୍ଗିଂ, ତାପରେ ପଛରେ ସରିଲା ପରେ, ଆଙ୍କରିଂ ସିଙ୍ଗିଂ ସରିଲା ପରେ ତାପରେ ନାଟକରେ ଇଏ ହେଉଛି। ଗୋଟେ ନାଟକରେ ଏଠି ଶିବାନୀରେ ମୋର ପାର୍ଟ ପଡ଼ିଛି, ସଜନୀ ତୋ ବାଟ ରହିଛି ଚାହିଁ। ଆଉ ଦେଖିବା ଆଗକୁ କ'ଣ ହେଉଛି।
ତମ ଘର କୋଉଠି?
ଆମ ଘର, ଆମର ବାପ ଘର ହେଉଛି ପୁରୀ, ଆମର ମଙ୍ଗଳପୁର, ଆଉ ଶାଶୁଘର ହେଉଛି ଜଗତସିଂହପୁର।
ଶଙ୍ଖକ୍ଷେତ୍ର ଜଗନ୍ନାଥ ଦେଶର ଝିଅ ନା? ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ମୋ ନନା, ବୋଉ, ଆଈ, ମାମୁଁ ସମସ୍ତେ ଅଛନ୍ତି।
କେତେ ଭାଇ ଭଉଣୀ?
ଆମେ ଦୁଇ ଭଉଣୀ।
ତମେ ସାନ ନା ବଡ଼?
ମୁଁ ବଡ଼।
ବଡ଼। ସାନ ଭଉଣୀ କ'ଣ କରନ୍ତି?
ସାନ ଭଉଣୀ ସିଏ ହାଉସ୍ ୱାଇଫ୍, ସିଏ ଘରେ ଅଛି।
ବାହାଘର ସରିଲାଣି?
ତାର ବାହାଘର ସରିଲାଣି।
ତମେ ଜଣେ ଯାତ୍ରା କଳାକାର ହେଲ, ସେ ଆସିଲେନି?
ସାନ ଭଉଣୀ ସିଏ ଆକ୍ଚୁଆଲି ଭଲ ପଢ଼ୁଛି, ସେ ସାଇନ୍ସ ପଢ଼ୁଥିଲା। ତାପରେ ଆଉ ମୋର ଟିକେ ସିଙ୍ଗିଂ ଉପରେ ଟିକେ ୱିକନେସ୍ ଥିଲା। ଆଉ +2 ପରେ ଏମିତି ଗୋଟେ ଅଫର୍ ଗଲା ପଳେଇ ଆସିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ଯେ ଏମିତି ନମିତା ଅଗ୍ରୱାଲ ଯେମିତି ଟିଭିରେ ଗାଉଛନ୍ତି ଭଜନ ଭଜନ, ମୋର ଟିକେ ସେମିତି ଇଚ୍ଛା ଥିଲା। କିନ୍ତୁ ଯାହା ହଉ ମୁଁ ବି ଷ୍ଟୁଡ଼ିଓ ଭର୍ସନ୍ ଗୀତ କେତେଟା କରିଛି, ଦୁଇ ତିନିଟା କରିଛି ଲକଡାଉନ୍ ବେଳେ। ସେତିକି ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ଆଗକୁ ବି ଯିବାକୁ ଇଚ୍ଛା ଅଛି, ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଯାତ୍ରାରେ ଅଛୁ ଏବେ।
ଗୀତ ଗାଇବା ପାଇଁ କାହା ଦ୍ୱାରା ଅନୁପ୍ରାଣିତ ହେଲ?
ପ୍ରଥମେ କହିବି ମୋ ଆଈ ଏବେ ଅଛନ୍ତି। ମୋ ଆଈ ପ୍ରଥମେ ମୋତେ ପ୍ରୋତ୍ସାହନ ଦେଇଥିଲେ ଗୀତ ଗାଇବା ପାଇଁ। ସବୁବେଳେ ବାଟରେ ମୋତେ ଚାଲିକି ଯାଉଥିବ, ମାନେ ବଜାର ନେଉଥିବ, ବୋଲୁଥିବ, ହେ ଚକା ନୟନ ଅଗତିର ଗତିଦିନ ଦୁଃଖ ନାଶନ, ଶାନ୍ତିଲତା ବାରିକ ଗାଇଥିଲେ ସେତେବେଳେ। ମୋତେ ସବୁବେଳେ ସେଇ ଗୀତଟା ମୋତେ ବୋଲାଏ। ଆଉ ମୁଁ ଆସ୍ତେ ଆସ୍ତେ ବୋଲୁ ବୋଲୁକା ତାପରେ କ୍ଲାସ୍ 3ରେ ପଢ଼ୁଥିଲି, ଆମ ଘର ପାଖରେ ଜଣେ ସାର୍ ଥିଲେ ଆମର, ସେ କହିଲେ ଝିଅ ଭଲ ଗୀତ ବୋଲୁଛି ଆଉ ତାକୁ ଗୀତ ଶିଖାଅ। ତାପରେ ସେବେଠୁ ମୁଁ ଓଡ଼ିଶୀ ଭୋକାଲ ଓଡ଼ିଶୀ ଶିଖିଲି। ତାପରେ ଚାଲିଛି ଚାଲିଛି ଏମିତିଆ, ତାପରେ ଯାତ୍ରାକୁ ପଳେଇ ଆସିଛି। ଆଉ
କେତେ ବର୍ଷ ହେଲା ଗୀତ ସହିତ ଜଡ଼ିତ ଅଛ?
ଗୀତ ସହିତ ମୁଁ ତ ମାନେ ହେଇଗଲାଣି 20-25 ବର୍ଷ। ସେତେବେଳେ ତ କ୍ଲାସ୍ 3ରୁ ପୁରା +2 ଯାଏଁ ଶିଖିଲି, ତାପରେ ଯାତ୍ରାକୁ ପଳେଇ ଆସିଲି। ଯାତ୍ରାକୁ ଆସିବା ନିହାତି 20-25 ବର୍ଷ ହେଇଗଲାଣି। ଚାଲିଛି ଗୀତ, ଆଙ୍କରିଂ ଚାଲିଛି। ଏବେ ପାର୍ଟ ଏଇ 3-4 ବର୍ଷ ହେଲାଣି ପାର୍ଟ କରୁଛି। ଆଉ
ଯାତ୍ରାକୁ ନେଇକି ଆଉ କ'ଣ ଅଫସୋସ ଅଛି ମନ ଭିତରେ ଯେ ମୁଁ ସେଇ ଜିନିଷ ପାଇଗଲା ପରେ ଅଧିକା ଟିକେ ଖୁସି ହେବି କିମ୍ବା ସବୁକିଛି ପାଇଗଲି ବୋଲି ଅନୁଭବ ହେବ?
ମୋର ଇଚ୍ଛା ଅଛି ଆଗକୁ ଟିକେ ଭଲ କ୍ୟାରେକ୍ଟର କରିବା ପାଇଁ, ଆଉ ଟିକେ ଭଲ ମାନେ ହିରୋଇନ୍ ମାନଙ୍କର ଯେମିତି ପୁରା ବହୁତ ଭଲ ପାର୍ଟ ଥାଏ, ସେମିତି ଗୋଟେ ଭଲ ହିରୋଇନ୍ ହେବା ପାଇଁ ଇଚ୍ଛା ଅଛି।
କାହା ଦ୍ୱାରା କେଉଁ ହିରୋଇନ୍ ଟାଇପ୍ ହେବା ପାଇଁ ଚାହୁଁଛନ୍ତି? ମନପସନ୍ଦର ହିରୋଇନ୍ କିଏ?
ମୋର ମନପସନ୍ଦର ହିରୋଇନ୍ ହେଉଛନ୍ତି ଆମର ଶିବାନୀରେ ଯିଏ ଟିକି ଅପା ଅଛନ୍ତି, ଆଉ ଆମର ଟିକିନା ଅପା ଅଛନ୍ତି, ଆମର ତୁଳସୀରେ ସୋନାଲି ମ୍ୟାଡ଼ାମ୍, ମାମା, ଏମିତି ସମସ୍ତେ କେତେଟା ଅଛନ୍ତି ଭଲ।
ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଟିକେ ଗୀତର ଝଲକ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ, ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜି ଆଜି ବେଳା ତଟେ ଶୁଣେ କାର ଗୁଞ୍ଜନ ଅଭିମାନିନୀ।
ୱେଲ୍ ୱେଲ୍, ସୁନ୍ଦର ସୁନ୍ଦର। ଓଲ୍ଡ is gold, ପୁରୁଣା ସ୍ମୃତି। ଆଉ କେଉଁ ଟାଇପ୍ର ଗୀତ ଜିନା ଭଲ ଲାଗେ ତୁମକୁ? ନା ମୁଁ ଏ ଗୀତ ଆଜି ଗାଇବା ପରେ ନିହାତି ସଙ୍ଗୀତ ପ୍ରେମୀମାନେ ପୁରା ଏକଦମ ଖୁସି ହେବେ, ପୁରା ମାନେ ମାହୋଲ ହିଁ କିଛି ବଦଳିଯିବ।
ଆକ୍ଚୁଆଲି ମୁଁ ସବୁ ଟାଇପ୍ର ଗୀତ ଗାଏ, ଲଭ୍ ପାଟର୍ନର ଗାଏ, ଆମର ସବୁ ପାଟର୍ନର ଗୀତ ଗାଏ, କିନ୍ତୁ ମୋତେ ଆକ୍ଚୁଆଲି ଭଲ ଲାଗେ ଟିକେ ପୁରୁଣା ଗୀତ, ଆମର ଯେମିତି ଅକ୍ଷୟ ମହାନ୍ତିଙ୍କର କି ଅନୁରାଧା ପୌଡ଼ୱାଲଙ୍କର ପୁରୁଣା ପୁରୁଣା ଗୀତ ହଉ, ଆଉ ନ୍ୟୁ ସଙ୍ଗ ସବୁ ମିଶେଇ ମୁଁ ଗାଇବି, କିନ୍ତୁ ଆକ୍ଚୁଆଲି ଲଭ୍ ଟାଇପ୍ର ଗୀତ ଗୁଡ଼ା ସବୁ ଭଲ ଲାଗେ ଗାଇବା ପାଇଁ।
ଆମେ ଟିକେ ଜିନାଙ୍କ ମୁହଁରୁ ଯାତ୍ରା ଗୀତ ଶୁଣିବା। ଟାଇଟଲ୍ ଗୀତ ଗାଉଛ?
ଟାଇଟେଲ୍ ହଁ, ଆମର ତ ସବୁ ଟାଇଟେଲ୍ ଗୀତ ମେଲ୍ର ଅଛି,
ମେଲ୍ ଫିମେଲ୍ର କିଛି ବି ନାହିଁ?
ଫିମେଲ୍ର ଲଭ୍ ସଙ୍ଗ ଅଛି।
ଲଭ୍ ସଙ୍ଗ ଅଛି ତ ଗୋଟେ ମୁଖୁଡ଼ା।
ଆମର ଅଲି ଅଳି ରାଜଜେମାର ଗୋଟେ ଫ୍ୟାମିଲି ସଙ୍ଗ ଅଛି, ଫ୍ୟାମିଲି ୱିଥ୍ ଲଭ୍ ଅଛି।
ନାୟକ ନାୟିକା କିଏ?
ନାୟକ ନାୟିକା ଅଛନ୍ତି ଆମର ଟିକି ଅପା ଆଉ ଜିନୁ ଭାଇ ଅଛନ୍ତି। ତୁ ପରା ମୋ ସରଗ ସୂତା, ତୁ ପରା ମୋ ଅପରାଜିତା, ତୁ ପରା ମୋ ସରଗ ସୂତା, ତୁ ପରା ମୋ ଅପରାଜିତା, ମାଣିକ ଗଡ଼ର ମଉଡ଼ମଣି ତୁ, ମାଣିକ ଗଡ଼ର ମଉଡ଼ମଣି ତୁ, ଅଲି ଅଳି ରାଜ ମା, ଅଲି ଅଳି ରାଜ ମା, ଅଲି ଅଳି ରାଜ ମା, ଅଲି ଅଳି ରାଜ ମା, ଅଲି ଅଳି ରାଜ ମା।
ଯାହା ବହୁତ ସୁନ୍ଦର ଆଉ ଭଲ ମଧ୍ୟ ଲାଗିଲା। ତ ବର୍ତ୍ତମାନ ମୁଁ କହିବି ଯାତ୍ରା ଜଗତର ମନପସନ୍ଦର ଲେଡ଼ିଜ୍ ସିଙ୍ଗର କିଏ ତମର?
ଯାତ୍ରା ପାର୍ଟିରେ ମୁଁ ଯେତିକି ଦେଖିଲି, ଆମର ମୋଠୁ
ବର୍ତ୍ତମାନ ଯେଉଁମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ ଅଛନ୍ତି?
ସଂଶ୍ଳିଷ୍ଟ ଅଛନ୍ତି ଯିଏ, ମୁଁ ଯେତିକି ଜାଣିବାରେ ଆଗରୁ ଥିଲେ ଜଣେ ମୋନିକା ଆପା ଥିଲେ, ସେ ଲତା ମଙ୍ଗେଶକର ଟାଇପ୍ର ଗାଆନ୍ତି, ନାଟ ଗୀତ ବି ଭଲ ଗାଆନ୍ତି। ଆଉ ସେକେଣ୍ଡରେ ଆମର ଇରା ଆପା ଜାଣିଥିବେ, ଇରା ଆପା ନାଟ ଗୀତ ବହୁତ ଭଲ ଗାଆନ୍ତି।
ଇରା ନାଟ ଗୀତ ବହୁତ ଭଲ, ତାଙ୍କ ହଜବେଣ୍ଡ ଅତୀତରେ
ମାନେ ଚାଲିଗଲେ ତାଙ୍କ ହଜବେଣ୍ଡ ଯିଏ ଭାଓଲିନ୍ ବଜାଉଥିଲେ ଗିଟାର। ଆଉ ସେଇ ଦୁଇ ଜଣ ଆଉ ସବୁ ଅଛନ୍ତି ଆମ ଶିବାନୀ ପାର୍ଟିରେ ଆମର ଅଛନ୍ତି, ଆମର ବିଷ୍ଣୁ ମ୍ୟାଡ଼ାମ୍ ଯିଏ ଅଛନ୍ତି ସେ ବି ନାଟ ଗୀତ ଗାଆନ୍ତି, ମୁଁ ବି ଗାଉଛି ନାଟ ଗୀତ, ମିଶାମିଶି ସବୁ ଗାଉଛୁ। ଆଉ ଆମର ଶର୍ମିଷ୍ଠା ଜାଣିଥିବେ, ସେ କୋଣାର୍କର, ସିଏ ବି ଗୋଟେ ଭଲ ଲେଡ଼ିଜ୍ ସିଙ୍ଗର। ଆଉ ଗୋଟେ ଆମର ତୁଳସୀରେ ନନ୍ଦିନୀ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବି ଭଲ, ନନ୍ଦିନୀ ବେହେରା।
ନନ୍ଦିନୀ ବେହେରା।
ଏମିତି କେତେଟା ଅଛନ୍ତି ଯାତ୍ରାରେ ଭଲ, ମାନେ ଯେଉଁଟା ମାନେ ଆମର ଓଡ଼ିଶୀ ଭୋକାଲ୍ ଟାଇପ୍ର ଗାଇପାରିବେ, ସବୁ ଟାଇପ୍ର ଗୀତ ଗାଇପାରିବେ, ମଡ଼ର୍ଣ୍ଣ ଟାଇପ୍ର ଗାଇପାରିବେ, ଲଭ୍ ସଙ୍ଗ୍ ଗାଇପାରିବେ, ଟାଇଟେଲ୍ ବି ଗାଇପାରିବେ, ସବୁ ଅଛନ୍ତି ଭଲ।
ମିଲନ ଭାଇଙ୍କ ସହିତ କେଉଁ ଅନୁଷ୍ଠାନରେ ଦେଖା ସାକ୍ଷାତ ହେଲା ଆଉ ବାହାଘର କେମିତି କ'ଣ ଥିଲା, ସେଇ ମୋମେଣ୍ଟ କଥା ଟିକେ।
ମିଲନ ଭାଇଙ୍କ ସହିତ ମୋର ଯେତେବେଳେ ମୁଁ ଅନମ୍ୟାରିଡ଼ ଥିଲି, ପଞ୍ଚସଖାରେ ଥିଲି, ସେତେବେଳେ ତାଙ୍କ ସହିତ ଦେଖା ହେଇଥିଲା। ମୁଁ ତାପରେ ବର୍ଷ ଗୋଟେ ବର୍ଷ ଥିଲି, ତାପରେ ମୋ ବର୍ଷେ ପରେ ସିଏ ଆସିଲେ। ଆସିଲା ପରେ ଗୋଟେ ବର୍ଷ ରହିଲା ପରେ, 2 ବର୍ଷ ରହିଲା ପରେ ଆମର ଲଭ୍ ଷ୍ଟାର୍ଟ ହେଇଛି।
ତାଙ୍କର ମୋର ସବୁ ଗୀତ ଏକାଠି ପଡ଼ିଗଲା। ତାପରେ ଲୋକମାନଙ୍କର ଟିକେ, ହଁ, ସେତେବେଳେ ସିଙ୍ଗର ଥିଲି।
ଦୁଇ ଜଣ ସିଙ୍ଗର ଥିଲ? କିଏ କାହାକୁ ପ୍ରଥମେ, ମାନେ ଗୀତ ଗାଉଥିବା ସମୟରେ ଲଭ୍ ଆରମ୍ଭ ହେଇଥିଲା, I contact?
ନାଇଁ, ଗୀତ ଗାଇବା ସମୟରେ ଆମର ଥିଲା ସେତେବେଳେ ଗୋଟେ ଗୀତ ଜାଣିଥିବେ, ହିନ୍ଦୀ ସଙ୍ଗ, ଜାନେ ମନ ଚୁପକେ ଚୁପକେ, ଜାନେ ମନ ଚୁପକେ ଚୁପକେ ଥିଲା। ଆଉ ସେତେବେଳେ ଟାଇମ୍ରେ ଗୋଟେ ଏମିତି ଆମେ ଡାଇସ୍ରେ ଯାଉଥିଲୁ, ମୁଁ ଜଷ୍ଟ ପଡ଼ିଯାଉଥିଲି, ମୋତେ ଧରି ପକେଇଲେ। ତାପରେ ଲୋକମାନଙ୍କର ଟିକେ ଦର୍ଶକମାନଙ୍କର ତାଳି ଆସିଲା। ତାପରେ ସେଇ ଜିନିଷଟାକୁ ଆମର ଆର୍ଟିଷ୍ଟ ମାନେ ଟିକେ ଆଲୋଚନା କରିଦେଲେ ଯେ ଇଶିତାକୁ ଲଭ୍ କରୁଛି, ଏମିତି ଏମିତି ଟାଇପ୍ର ସବୁ ହେଇକି ଲଭ୍ଟା
ମାନେ ଆର୍ଟିଷ୍ଟଙ୍କ ଆଲୋଚନାରୁ ପ୍ରେମ, ମାନେ ମିଛିମିଛିଆ ପ୍ରେମ ସତକୁ ସତ ହେଇଗଲା, ବିବାହ ବନ୍ଧନ ପବିତ୍ର ବନ୍ଧନ ବାନ୍ଧିଗଲା।
ସେଇଟା ହେଇଗଲା। କିନ୍ତୁ ଆମର ବି ଆମ ଭିତରେ କିଛି ନଥିଲା, କିନ୍ତୁ ସେ ଲୋକମାନଙ୍କର ସବୁ କଥା ହେଇକି ଏମିତି ହେଇଗଲା।